କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକ ଚାନ୍ଦିଲି ଛତିଶଗଡ଼ ବଡର ଠାରେ ଫାଣ୍ଡିର ଏସ୍ଆଇ ବାବୁଙ୍କ ଦାଦାଗିରି ଲୋକଙ୍କୁ ଅତିଷ୍ଠ କଲାଣି। ଦୀର୍ଘଦିନ ହେଲା ବାବୁ ସେଠାରେ ରହି କାର୍ଯ୍ୟ କରୁଛନ୍ତି। ସେହି ଅଞ୍ଚଳର ଲୋକଙ୍କୁ ନାନା ପ୍ରକାରର ହଇରାଣ ହରକତ ମଧ୍ୟ କରିଚାଲିଛନ୍ତି। ତେବେ ଲୋକେ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ଲାଭ ହେଉନାହିଁ ସତ, କିନ୍ତୁ ଦିନକୁ ଦିନ ଅଶାନ୍ତି ବଢ଼ିବାର ଲାଗିଛି। କେତେବେଳେ କେଉଁ ପ୍ରକାରର ଆନ୍ଦୋଳନ ହେବ କିଛି ବି କହି ହେଉନାହିଁ। ବାବୁ ନିରୀହ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାରର ଧମକ ଦେଇ ଚାନ୍ଦା ଆଦାୟ କରିଚାଲିଛନ୍ତି। କେତେକ ଦଲାଲକୁ ଧରି ଦାଦା କରି ଚାଲିଛନ୍ତି ଏସ୍ଆଇ ବାବୁ। କୋରାପୁଟରୁ ବ୍ୟୁରୋ ଚିଫ୍ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଏସ୍ଏନ୍ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।